ମେକ୍ ଇନ୍ ଓଡ଼ିଶାର ସଫଳ ରୂପାୟନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିଲା ବେଳେ ଏହାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଛି। ଗୋଟିଏ ପରେ ଭାରତୀୟ ଜନତା ପାର୍ଟି ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କରିଛି। ରାଜ୍ୟରେ ରେଳବାଇ ବିକାଶକୁ ନେଇ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ବି ଟାର୍ଗେଟ କରିଛି ବିଜେପି। ମେକ୍ ଇନ୍ ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏକ ନିର୍ବାଚନୀ ଧୂଆଁବାଣ। ଅନ୍ୟପଟେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଛୋଟ ମନ, ବିକାଶ କାର୍ଯ୍ୟରେ କେନ୍ଦ୍ରମନ୍ତ୍ରୀଙ୍କୁ ଡକାଯାଉନି। ଏହାକୁ ନେଇ ଜବାବ ରଖିଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ଅନନ୍ତ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ ନ କରିବା ପଛରେ କାରଣ ରହିଛି। ପୂର୍ବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲୁ, କେନ୍ଦ୍ରମନ୍ତ୍ରୀ ମଧ୍ୟ ନବୀନ ନିବାସ ଯାଇଥିଲେ। ଏହାକୁ ନେଇ ବିବାଦ ଦେଖାଦେଇଥିଲା ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସାମିଲକୁ ଲୋକାଲ ୟୁନିଟି ବିରୋଧ କରୁଛନ୍ତି, ଅର୍ଥାତ୍ ରାଜ୍ୟ ବିଜେପି ବିରୋଧ କରୁଛି। କାହିଁକି ଡାକିବୁ, କାହିଁକି ଅପମାନ ଶୁଣିବୁ ବୋଲି ମଧ୍ୟ କହିଛନ୍ତି ଅନନ୍ତ ଦାସ। ଗୋଟିଏ ପଟେ ଆସନ୍ତା 11 ତାରିଖରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ 12 ତାରିଖରେ କହିପାରିବା ବିଶ୍ୱର ସବୁଠୁ ବଡ଼ ବଡ଼ ବିଜନେସ୍ ଟାଇକୁନ୍ ମଧ୍ୟ ଆସୁଛନ୍ତି। ରିଲାଏନ୍ସ ମୁଖ୍ୟ ଅମ୍ବାନୀ, ତା ସହିତ ଗୋଦରେଜ ଏବଂ ଆଦିତ୍ୟ ବିର୍ଲା ଗ୍ରୁପର ମଧ୍ୟ ଅଧ୍ୟକ୍ଷ ଆସୁଛନ୍ତି। ଏହାରି ଭିତରେ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏ ଦିଗରେ ପ୍ରେସମିଟ୍ କରାଯାଇ କ'ଣ କାର୍ଯ୍ୟକ୍ରମ ରହିବ ଏବଂ କେଉଁ ପୁଞ୍ଜିନିବେଶକାରୀ ଆସିବେ ଏବଂ କେତେ ଟଙ୍କାର ପୁଞ୍ଜିନିବେଶ ପାଇଁ ଆଲୋଚନା ହେବ, ସେ ଦିଗରେ ଗତକାଲି ବିବରଣୀ ଦିଆଗଲା ପରେ ଆଜି ହଠାତ୍ ରାଜନୈତିକ ଦିଗ ମଧ୍ୟ ସାମ୍ନାକୁ ଆସିଛି ଏବଂ କେନ୍ଦ୍ର ରାଜ୍ୟ ପ୍ରଭାରୀ ଯିଏ ଅଛନ୍ତି ଏବଂ ଅରୁଣ ସିଂ ସିଧାସଳଖ ରାଜ୍ୟ ସରକାରଙ୍କୁ ଏ ଦିଗରେ ଟାର୍ଗେଟ କରିଛନ୍ତି ଏବଂ ପ୍ରଶ୍ନ କରିଛନ୍ତି, କାହିଁକି କେନ୍ଦ୍ରମନ୍ତ୍ରୀଙ୍କୁ ଏହି ନିମନ୍ତ୍ରଣ କରାଯାଉନାହିଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ। ଏହାକୁ ନେଇ ବିବାଦ ଦେଖାଦେଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହୃଦୟ ଛୋଟ ବୋଲି ମଧ୍ୟ ଅରୁଣ ସିଂ ଏଭଳି ମଧ୍ୟ ଆକ୍ଷେପ କରିଛନ୍ତି। କିନ୍ତୁ ଏହାକୁ ନେଇ ମଧ୍ୟ ଜବାବ ରଖିଛନ୍ତି ଖୋଦ୍ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ଅନନ୍ତ ଦାସ ମଧ୍ୟ କହିଛନ୍ତି, ଗତଥର ଯେଭଳି ଭାବରେ ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣରେ 2016ରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନ ନିବାସକୁ ମଧ୍ୟ ମନ୍ତ୍ରୀ ଯାଇଥିଲେ, କେନ୍ଦ୍ରମନ୍ତ୍ରୀ। ଏହାକୁ ନେଇ ବିବାଦ ଦେଖାଦେଇଥିଲା ଏବଂ ସିଧାସଳଖ ଯଦି କେନ୍ଦ୍ରମନ୍ତ୍ରୀକୁ ନିମନ୍ତ୍ରଣ କରାଯାଉନି ତାହେଲେ ଏଥିପାଇଁ ଲୋକାଲ ୟୁନିଟି ଦାୟୀ ବୋଲି ସିଧାସଳଖ କହିଛନ୍ତି। ଲୋକାଲ ୟୁନିଟି ପରୋକ୍ଷରେ ଇଙ୍ଗିତ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ବିରୋଧାଭାସ ଆସୁଛି, ତେଣୁ କେନ୍ଦ୍ରମନ୍ତ୍ରୀଙ୍କୁ ଏହି ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ମଧ୍ୟ ନିମନ୍ତ୍ରଣ କରାଯାଉନି ବୋଲି ମଧ୍ୟ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଏ ଦିଗରେ ମଧ୍ୟ ଆଜି ଜବାବ ରଖିଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି 2016ରେ ଯେଭଳି ଭାବରେ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ହୋଇଥିଲା ଏବଂ ପ୍ରଥମ ସଂସ୍କରଣ ହୋଇଥିଲା ଏବଂ ଲକ୍ଷ୍ୟ ରଖାଯାଇଛି ଏବଂ ବିଶେଷ କରି 800 ପୁଞ୍ଜିନିବେଶକାରୀ ଓଡ଼ିଶା ଆସୁଛନ୍ତି ଏବଂ ବିଭିନ୍ନ ଦିଗରେ ବିଭିନ୍ନ ସେକ୍ଟରରେ ପୁଞ୍ଜିନିବେଶ କରିବା ପାଇଁ ସେମାନଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିବେ ଏବଂ ଓଡ଼ିଶାରେ କିଭଳି ଭାବରେ କହିପାରିବା ପରିବେଶ ରହିଛି ଇଣ୍ଡଷ୍ଟ୍ରିର, ତା ସହିତ ଶିଳ୍ପର ବିକାଶ କରିବା ପାଇଁ ସେ ଦିଗରେ ସମ୍ପୂର୍ଣ୍ଣ ହିସାବରେ ସେମାନଙ୍କୁ ଅବଗତ କରାଯିବ। ଏବଂ ବିଶେଷ କରି ଯାହା ରହିଛି ଟେକ୍ସଟାଇଲ, ତା ସହିତ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ରହିଛି ପେଟ୍ରୋଲିୟମ ପଦାର୍ଥ ଉପରେ ଯେଭଳି ଭାବରେ ପୁଞ୍ଜିନିବେଶ କରିବା ପାଇଁ ମଧ୍ୟ ଏଇ ଯେଉଁ ପୁଞ୍ଜିନିବେଶକାରୀ ଆସିବେ ସେମାନଙ୍କୁ ପ୍ରସ୍ତାବ ଦିଆଯିବ। ପୂର୍ବରୁ ମଧ୍ୟ ରାଜ୍ୟ ସରକାର ମୁମ୍ବାଇ ଯାଇଥିଲେ ଏବଂ ମୁମ୍ବାଇରେ ମଧ୍ୟ ରୋଡ୍ ଶୋ କରାଯାଇଥିଲା। ବିଭିନ୍ନ ପୁଞ୍ଜିନିବେଶକାରୀ ଶିଳ୍ପପତିଙ୍କ ସହିତ ମଧ୍ୟ ରାଜ୍ୟ ସରକାର ଆଲୋଚନା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚାଇନା, ଜାପାନ, ସାଉଥ କୋରିଆ ମଧ୍ୟ ଯାଇଥିଲେ, ଶିଳ୍ପ ସଚିବ, ଶିଳ୍ପ ମନ୍ତ୍ରୀ ଯାଇଥିଲେ ଏବଂ ସେଠାକାର ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ସେମାନେ ମଧ୍ୟ ଓଡ଼ିଶା ଆସୁଛନ୍ତି ଏବଂ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ କନକ୍ଲେଭରେ ସାମିଲ ହେବେ। ଏବଂ ବିଶେଷ କରି 12 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସବୁ ରହିଛି ମେକ୍ ଇନ୍ ଓଡ଼ିଶାର ଏବଂ 12 ତାରିଖ ବୈଠକରେ ବିଜନେସ୍ ଲିଡରସିପ୍ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ, ତା ସହିତ ରିଲାଏନ୍ସର ମୁଖ୍ୟ ମୁକେଶ ଅମ୍ବାନୀ ରହିବେ, ତା ସହିତ ଆଦିତ୍ୟ ବିର୍ଲାର ମ୍ୟାନେଜିଂ ଡିରେକ୍ଟର ମଧ୍ୟ ରହିବେ, ଆଦି ଗୋଦରେଜର ମଧ୍ୟ ନିର୍ଦ୍ଦେଶକ ରହିବେ ଏବଂ ବିଶେଷ ଭାବରେ ଆଲୋଚନା ହେବ ଓଡ଼ିଶାର କିଭଳି ଭାବରେ ରହିଛି ପରିବେଶ ଏବଂ କିଭଳି ଭାବରେ ଏଠି ପୁଞ୍ଜିନିବେଶ କରାଯାଇପାରିବ, କ'ଣ କ'ଣ ସୁବିଧା, କ'ଣ ସବୁ ଫ୍ୟାସିଲିଟି ରହିଛି ତା ଉପରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ। ହିସାବ କରାଯାଉଛି ଗତଠାରୁ ମଧ୍ୟ ଚଳିତ ବର୍ଷ ମଧ୍ୟ ଅଧିକ ପୁଞ୍ଜିନିବେଶ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ରାଜ୍ୟର ସରକାରଙ୍କୁ, ରାଜନୈତିକ ଧୂଆଁବାଣ ଛାଡ଼ନ୍ତୁ।
ମିଳିମିଶିକି ଥରେ ଓଡ଼ିଶାର କେନ୍ଦ୍ର ସରକାରଙ୍କର ସହାୟତା ମିଳୁଛି, ମିଳିମିଶିକି ଥରେ ଓଡ଼ିଶାର ବିକାଶ କେମିତି ହେବ, ଓଡ଼ିଶାର ଶିଳ୍ପାୟନ କେମିତି ହେବ, ଓଡ଼ିଶାରେ ଶିଳ୍ପର ଦ୍ରୁତ ଉନ୍ନତି କେମିତି ହେବ, ସେ ବାବଦରେ ଥରେ କାମ କରିବା ଆରମ୍ଭ କରିବା ଉଚିତ ହେବ। ତେଣୁକରି ନିର୍ବାଚନ ପାଇଁ ଆପଣ ରାଜନୈତିକ ଧୂଆଁବାଣ ଯେଉଁ କରୁଛନ୍ତି, ସେଇଟା କୋଉଠି ନା କୋଉଠି ବନ୍ଦ କରିବା ଦରକାର ଅଛି।
मुख्यमंत्री का छोटा ही मन है, छोटे मन है तभी तो, नहीं तो सबको बुला करके अपनी बात जो है मेक इन इंडिया में मंत्री लोग रखते। और दूसरी बात क्या है कि जब इस प्रदेश में सबसे अधिक इन्वेस्टमेंट अगर है तो सेंट्रल गवर्नमेंट का पीएसयूज में 5 लाख करोड़ रुपए से अधिक, आप समझिए, इन्वेस्टमेंट है, इसलिए बाकायदे निमंत्रण देकर के बुलाना चाहिए।
ମୁଖ୍ୟମନ୍ତ୍ରୀର ମନଟା ବଡ଼ କି ଛୋଟ, that will be written by people of Odisha, not by any leader from BJP party. କେନ୍ଦ୍ରମନ୍ତ୍ରୀମାନଙ୍କୁ ଡକାଯାଉନାହିଁ ବୋଲି କହୁଛନ୍ତି। ସେ ତ କେତେ ଅଭିଯୋଗ ଆରଥର ଯେଉଁ ଆସିଥିଲେ, ତାପରେ ତ କେତେ ଅଭିଯୋଗ, ଚିଫ୍ ମିନିଷ୍ଟର ଘରକୁ ପଳେଇଲେ, ଅମୁକ ପଳେଇଲେ, ସବୁ କାହିଁ ଏ ଡିସ୍ପ୍ୟୁଟ୍ର ପଇସା ପଇସା ତାଙ୍କର ଏଠି ଲୋକାଲ ୟୁନିଟ୍ ବିରୋଧ କରୁଛନ୍ତି।